ନୟାଗଡ଼ରେ ଏକ ସଂସ୍ଥା ୫୦ ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ। Odisha State Labour Cooperative Society ନାମକ ସଂସ୍ଥା ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ନୟାଗଡ଼ ବ୍ଲକ ରାଜପାଟଣା ଗାଁର ସଞ୍ଜୟ ମହାପାତ୍ର ଏବଂ ଓଡ଼ଗାଁ ଅଞ୍ଚଳର ଭଗବାନ ଦାସ ଏହି ସଂସ୍ଥାର ନୟାଗଡ଼ ମୁଖ୍ୟ ଥିଲେ। ଏହି ସଂସ୍ଥା ମାଧ୍ୟମରେ କମ୍ ମୂଲ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ଦେବା ପାଇଁ ପ୍ରତି ସଦସ୍ୟ ପିଛା ୨୫୦ ଟଙ୍କା ଲେଖାଏଁ କଲେକ୍ସନ ହୋଇଥିଲା। ଜିଲ୍ଲାର ପ୍ରାୟ ୨୦,୦୦୦ ଲୋକଙ୍କଠାରୁ ଟଙ୍କା ଆଦାୟ କରାଯାଇଥିଲା। ଜଣେ ବ୍ୟକ୍ତି ୩୦୦ ସଦସ୍ୟ କରିପାରିଲେ ତାଙ୍କୁ ମାସିକ ୭,୦୦୦ ଟଙ୍କା ଦରମା ଦେବାକୁ ସୋସାଇଟି ପ୍ରତିଶ୍ରୁତି ଦେଇଥିଲା। ଜିଲ୍ଲାର ବେକାର ଯୁବକ ଯୁବତୀମାନେ ଏଥିରେ ପ୍ରଲୋଭିତ ହୋଇ ବହୁ ସଦସ୍ୟଙ୍କଠାରୁ ଟଙ୍କା ଆଦାୟ କରିଥିଲେ। ହେଲେ ସଂସ୍ଥାର ନୟାଗଡ଼ ମୁଖ୍ୟ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଠକାମିର ଶିକାର ହୋଇଥିବା ମହିଳାମାନେ ସଞ୍ଜୟ ମହାପାତ୍ରଙ୍କ ଘର ସାମ୍ନାରେ ଏକାଠି ହୋଇ ପାଟିତୁଣ୍ଡ କରୁଥିବା ଦେଖିବାକୁ ମିଳିଥିଲା।
୨.୫ ଲକ୍ଷ ୨ ଲକ୍ଷ କଲେକ୍ସନ କରିଥିଲୁ ଗୋଟେ ଗୋଟେ ଝିଅ ମାଧ୍ୟମରେ। ସେ ଝିଅଙ୍କ ଦ୍ୱାରା ଆସିକି ପ୍ରତ୍ୟେକ ଗାଁର ୧୦୦୦ ଲୋକ, ୫୦ ଲୋକ ଆସିକି ପାଟିତୁଣ୍ଡ ହୋହାଲ୍ଲା କରୁଛନ୍ତି ଯେ ଆମ ପଇସା ଫେରେଇ ଦିଅ। ତାଙ୍କ ପଇସାଟା ସୋସାଇଟିକି ଆମେ ଦେଇଦେଇଛୁ, ଆମ ପାଖରେ ପଇସା ନାହିଁ, ଆମେ ପଇସାଟା କେଉଁଠୁ ଆଣିକି ଦେବୁ? ଆମକୁ କ'ଣ, ଆମେ ୨୩୬୦ ଟଙ୍କା ଲେଖେ ଦେଇକି ଆମେ ବି ଜଣେ ଜଣେ ଷ୍ଟାଫ୍ ଥିଲୁ ଏଇ ସୋସାଇଟିରେ, ଆମ ଦ୍ୱାରା କଲେକ୍ସନ ହେଇଥିଲା। ଆମେ ଚାହିଁଥିଲୁ, ଆମେ ଯେହେତୁ ବେକାରୀ ସମସ୍ୟା ବଢ଼ୁଛି, ଆମେ ଏଥିରେ କିଛି ଚାକିରି କରିବା ସହିତ ଲୋକଙ୍କୁ ମଧ୍ୟ ବେନିଫିଟ୍ ଦେବୁ, ଲୋକଙ୍କୁ ସାହାଯ୍ୟ କରିବା ସହିତ ଆମେ କିଛି ବେନିଫିଟ୍ ପାଇବୁ, ସେଥିପାଇଁ ଏଥିରେ ଆମେ ଜଏନିଂ ହେଇଥିଲୁ। ଆମେ ଜାଣିନଥିଲୁ ଏମିତି ହେବ ବୋଲି।
ଆଜ୍ଞା, ଏସ୍ ଏସ୍ ସ୍ମାର୍ଟ ନାଁରେ କିନା ଗୋଟେ କୋଅପରେଟିଭ ସୋସାଇଟି କହିକି ବହୁତ ମହିଳାଙ୍କୁ ପୁରା ଠକେଇର ଶିକାର କରିଛନ୍ତି।